ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ଏଥିପାଇଁ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ। ଭାତୃଭଗିନୀର ଜ୍ୱଳନ୍ତ ପ୍ରେମର ପ୍ରତୀକ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀର ବର୍ଷଭରି ଅପେକ୍ଷାର ହୋଇଥାଏ ଅନ୍ତ। ଭାଇ ଭଉଣୀଙ୍କ ଅମର ପ୍ରେମକୁ ବାନ୍ଧିବା ପାଇଁ ରାକ୍ଷୀର ସାହାରା ଦିଆଯାଇଥାଏ। ରାକ୍ଷୀ କହିଲେ ସୂତା ଖଣ୍ଡିଏ, କିନ୍ତୁ ମୂଲ୍ୟ ଅପର୍ଯ୍ୟାପ୍ତ। ତେବେ ଭାଇ ଭଉଣୀଙ୍କ ପ୍ରେମ ଓ ସ୍ନେହକୁ ସମାଜ ଆଗରେ ବଞ୍ଚାଇବା ଲାଗି ରାକ୍ଷୀ ପରି ସୂତା ଖଣ୍ଡିଏଟିର ଆଶ୍ରା ନିଆଯାଇଥାଏ। ରାକ୍ଷୀର ଦିନ ଯେତେ ଯେତେ ପାଖେଇ ଆସୁଛି, ଭଉଣୀମାନଙ୍କ ମଧ୍ୟରେ ସେତେ ବଢୁଛି ଉତ୍କଣ୍ଠା ଓ ଆଗ୍ରହ।
ପରମ୍ପରା, ଡିଜାଇନ୍, ଦାମ ସବୁ ମିକ୍ସ ଦେଖି ଯଦି ଭଲ ଲାଗିବ ସେ ତାହା ଦେଖି କିଣୁ। ହଁ, ପିଠାପଣା ହୁଏ, ସେ ଭାଇଙ୍କି ସିନ୍ଦୁର ଚନ୍ଦନ ଟିପା ଲଗେଇ ରାକ୍ଷୀ ବାନ୍ଧୁ, ଏମିତି ଖୁସିରେ ମନେଇଉ।
ରାକ୍ଷୀ କିଣିବା ପାଇଁ ଆସିଥିଲୁ। ରାକ୍ଷୀ ପୂର୍ଣ୍ଣିମାରେ ଆମେ ରାକ୍ଷୀ କିଣିକି ଭାଇ ଭଉଣୀର ସମ୍ପର୍କ ପାଇଁ ଆସିଛୁ। ଏଥିଯୋଗୁଁ ଆମର ଘର ବି ପିଠାପଣା ସବୁ ହେଇକି ପାଳନ କରୁଛୁ।
ଛକ ଛକମାନଙ୍କରେ ରାକ୍ଷୀର ପସରା ଖୋଲା ଯାଇଥିବା ବେଳେ ରାକ୍ଷୀ କିଣିବା ପାଇଁ ଦେଖାଦେଇଛି ଅସାମାନ୍ୟ ଭିଡ଼। ରଙ୍ଗବେରଙ୍ଗର ଡୋରି ଲଗା ରାକ୍ଷୀ ସାଙ୍ଗକୁ ଚିତ୍ର ବିଚିତ୍ର କଳାକୃତି ଥିବା ରାକ୍ଷୀ ସମସ୍ତଙ୍କୁ କରୁଛି ଆକର୍ଷିତ। ପୁଣି କେଉଁ ରାକ୍ଷୀ ଷ୍ଟୋନରେ ତିଆରି ହୋଇଛି ତ କେଉଁ ରାକ୍ଷୀ ତୁଳା ଭଳି ହାଲୁକା ପଦାର୍ଥରେ ତିଆରି ହୋଇଛି। 10 ଟଙ୍କା ଠାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ରହିଛି ରାକ୍ଷୀର ମୂଲ୍ୟ। ତେବେ ଭଉଣୀମାନେ ମୂଲ୍ୟ ନିରୂପଣ ନ କରି ଆଗ୍ରହର ସହିତ ଭାଇଙ୍କର ମନପସନ୍ଦ ମୁତାବକ ରାକ୍ଷୀ କିଣିଥାନ୍ତି।
ଆକ୍ଚୁଆଲି ମୁଁ ବାଙ୍ଗାଲୋର ରହେ, କିନ୍ତୁ ଆମର ଯେଉଁ ରାକ୍ଷୀ ପରମ୍ପରା ଅଛି ବହୁତ ପବିତ୍ର। ଇଏ ହେଉଛି ଭାଇ ଆଉ ଭଉଣୀଙ୍କର ବହୁତ ପବିତ୍ର ସମ୍ପର୍କ, ଯେଉଁଟାକି ଭଉଣୀମାନେ ଅପେକ୍ଷା କରିଥାନ୍ତି ବର୍ଷା ଆସିଲେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏଇ ଉତ୍ସାହଟି ବର୍ତ୍ତମାନ ଯେଉଁ ଅଗଷ୍ଟ 15 ମଧ୍ୟ ପଡ଼ିଛି, ସ୍ୱାଧୀନତା ଦିବସ ସହିତ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ, ଯେଉଁଟାକି ବହୁତ ଉତ୍ସାହର ଦିବସ। ଆଉ ମୁଁ ମତେ ଲାଗୁଛି ଏଇ ବର୍ଷଟି ଏଇଭଳି ଯେଉଁ ଦିନରେ ପଡ଼ିଛି, ଯାହାଦ୍ୱାରା କି ସମସ୍ତ ଲୋକ ଏହାକୁ ଉତ୍ସାହ ସହିତ ଆନନ୍ଦର ସହିତ ପାଳନ କରିବେ। ଆଉ ଏହି ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଚାହୁଁଛୁ ଯେ ଆମର ଏଇ ଯେଉଁ ହିନ୍ଦୁତ୍ୱ ଧର୍ମ, ଆମର ଏଇ ଯେଉଁ ଧର୍ମଟାକୁ ଆମେ ବିଶ୍ୱ ସାରା ମଧ୍ୟ ପ୍ରସିଦ୍ଧ କରିବୁ। ଯିଏ ଯେଉଁଠି ଥାଆନ୍ତୁ କି ଓଡ଼ିଶା ଥାଆନ୍ତୁ ବା ଓଡ଼ିଶା ବାହାରେ ବା ଇଣ୍ଡିଆ ବାହାରେ ଥିଲେ ମଧ୍ୟ ଏଇ ପର୍ବପର୍ବାଣିଟାକୁ ବଜାୟ ରଖିବା ହେଉଛି ଆମର ମାନେ ଉଦ୍ଦେଶ୍ୟ।
ଆଜିଠାରୁ ହିଁ ଆରମ୍ଭ ହେଲାଣି ପିଠାପଣାର ପ୍ରସ୍ତୁତି। ଆରିସା ପିଠା, ପୋଡ଼ପିଠା ଓ କାକରା ପିଠାର ବାସ୍ନାରେ ପୂରି ଉଠିଛି ଘରଦ୍ୱାର। ଘରେ ଘରେ ଲାଗିଛି ବନ୍ଧୁବାନ୍ଧବଙ୍କ ଗହଳି। କେଉଁଠି ବିଦେଶରେ ଥିବା ଭାଇ ଘରକୁ ଆସିଛି ତ ପୁଣି କେଉଁଠି ଘରେ ଥିବା ଭାଇକୁ ରାକ୍ଷୀ ପିନ୍ଧାଇବା ପାଇଁ ବିଦେଶରୁ ଫେରିଛି ଭଉଣୀ। ରାକ୍ଷୀ ହେଉଛି ଭାଇ ଭଉଣୀର ଅନନ୍ୟ ପ୍ରେମର ପ୍ରତୀକ। ରାକ୍ଷୀ ବଦଳରେ ଭଉଣୀର ସୁରକ୍ଷାର ଦାୟିତ୍ୱ ନେଇଥାଏ ତାର ଭାଇ। ଆଉ ଭଉଣୀ ନିଜ ଭାଇର ସର୍ବାଙ୍ଗୀନ ଉନ୍ନତି ପାଇଁ ଈଶ୍ୱରଙ୍କ ପାଖେ କରିଥାଏ ତାର କାମନା। ଶେଷରେ ରାକ୍ଷୀର ପରମ୍ପରା ଭାଇ ଭଉଣୀଙ୍କ ପ୍ରେମକୁ ଅମର କରାଇବ, ଏହା ନିଶ୍ଚିତ ଅଟେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିଘ୍ନରାଜ ମହାପାତ୍ରଙ୍କ ସହ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।